ହାଏ ଫ୍ରେଣ୍ଡ, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମ ଦିୱାନରେ ସ୍ୱାଗତ କରେ। ମୁଁ ପ୍ରକାଶ। ଆଜିର ଏ ଭିଡ଼ିଓ ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ରିସେଣ୍ଟଲି ୟୁଟ୍ୟୁବରେ ଅପଲୋଡ଼ ହେଇଥିବା ପାଞ୍ଚଟି ମୁଭିର ଇନଫର୍ମେସନ୍ ବା ସେ ମୁଭିମାନଙ୍କର ଲିଙ୍କ୍। ଆଉ ଆଜି ଜାଣିବା ସେ ପାଞ୍ଚଟି ମୁଭି ମଧ୍ୟରୁ ଆପଣଙ୍କୁ କେଉଁ ମୁଭି ଦେଖିବା ଦରକାର ଆଉ କେଉଁ ମୁଭି ଆପଣ ନ ଦେଖିବା ଦରକାର, ସେଇ ବିଷୟରେ ଜାଣିବା। ତ ପ୍ଲିଜ୍ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ସେଇ ମଧ୍ୟରୁ ଗୋଟେ ମୁଭିର ବହୁତ ଡିମାଣ୍ଡ ଥିଲା, ଯେଉଁ ମୁଭିଟାକୁ ମୁଁ ନେଇକି ଆସିଛି, ଆଉ ସେ ମୁଭିଟି ମଧ୍ୟ ଏଇ ମୁଭି ମଧ୍ୟରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ନମ୍ବର 1ରେ ଆସିଯାଉଛି ମୁଭିଟା ପ୍ରେମମ୍। ଆଉ ମୁଭିର ଲିଷ୍ଟ କାଷ୍ଟରେ ଦେଖିବାକୁ ପାଇପାରିବେ ସାଇ ଧରମତେଜ, କଲ୍ୟାଣୀ ଏବଂ ନିବିତାକୁ। ତ ଫ୍ରେଣ୍ଡସ୍, ମୁଭିଟି ବହୁତ ହି ଜବରଦସ୍ତ ରହୁଛି ଆଉ ମୁଭି ଦେଖିଲେ ଆପଣଙ୍କୁ ବୋରିଂ ଲାଗିବନି। ରିସେଣ୍ଟଲି ୟୁଟ୍ୟୁବରେ ଆଭେଲେବୁଲ୍ କରାଯାଇଛି, ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ ମୁଭିକୁ। ତ ଫ୍ରେଣ୍ଡସ୍, ନମ୍ବର 2ରେ ଆସିଯାଉଛି ମୁଭିଟା I smart. ଆଉ ମୁଭିଟା ଗୋଟେ ସାଉଥ୍ ମୁଭି। ଆଉ ମୁଭିର ଲିଷ୍ଟ କାଷ୍ଟରେ ଦେଖିବାକୁ ପାଇପାରିବେ ଆଶିଷ ରାଜ ଏବଂ ସିମରନକୁ। ଏଇ ମୁଭି ମଧ୍ୟ ୟୁଟ୍ୟୁବରେ ଏବେ ହିଁ ରିସେଣ୍ଟଲି ୟୁଟ୍ୟୁବରେ ଆଭେଲେବୁଲ୍ କରାଯାଇଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 3ରେ ଆସିଯାଉଛି ମୁଭିଟା ଡ୍ୟାନ୍ସ ଫୋର୍ସ। ତ ଫ୍ରେଣ୍ଡସ୍, ଏ ମୁଭିର ଲିଷ୍ଟ କାଷ୍ଟ ଦେଖିବାକୁ ପାଇପାରିବେ ପ୍ରଭୁ ଦେବାକୁ। ଆଉ ମୁଭିଟା ଓଲ୍ଡ ଜେନେରେସନ୍ସ ଟାଇପ୍ର ଅଛି, କିନ୍ତୁ ୟୁଟ୍ୟୁବରେ ଏବେ ହିଁ ଆଭେଲେବୁଲ୍ କରାଯାଇଛି। ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ତ ଫ୍ରେଣ୍ଡସ୍, ନମ୍ବର 4ରେ ଆସିଯାଉଛି ମୁଭିଟା ଅପରେସନ୍ ନରଷ୍ଟମ୍। ଆଉ ଏଇ ମୁଭିର ଲିଷ୍ଟ କାଷ୍ଟରେ ଦେଖିବାକୁ ପାଇପାରିବେ ନିରଞ୍ଜନକୁ। ଆଉ ମୁଭିର ଏତେ ଖାସ୍ ପଏଣ୍ଟ ନାହିଁ, କିନ୍ତୁ ଆପଣ ଯଦି ଦେଖିବାକୁ ଇଣ୍ଟରେଷ୍ଟେଡ଼, ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 5ରେ ଆସିଯାଉଛି ମୁଭିଟା ମୁରୁଗନ ରାଜା। ଆଉ ମୁଭିର ଲିଷ୍ଟ କାଷ୍ଟରେ ଦେଖିବାକୁ ପାଇପାରିବେ ବିଷ୍ଣୁ ବିଶାଲକୁ। ଆଉ ଏ ମୁଭିଟା ଗୋଟେ ଟାଇପ୍ରେ ଭଲ ରହିଛି। ଆପଣ ଯଦି ଏମିତି ଆକ୍ସନ୍ ପ୍ୟାଟର୍ନ ବା କମେଡ଼ି ମୁଭି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ମୁଭିଟା ଦେଖିପାରିବେ। ଏ ମୁଭି ଆପଣଙ୍କୁ ବୋରିଂ ଲାଗିବନି ଆଉ ଏ ମୁଭି ମଧ୍ୟ ଭଲ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ନ୍ୟୁ ୟୁଟ୍ୟୁବରେ ଅପଲୋଡ଼ ହେଇଥିବା ପାଞ୍ଚଟି ମୁଭି। ଆଉ ଆଶା କରିବି ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ।